ଦଳ ବଦଳିଲେ ବଦଳିଯାଏ ନେତାଙ୍କ ଭାଷଣ। ବିରୋଧୀ ସାଜିଛନ୍ତି ପ୍ରଶଂସାର ପାତ୍ର। ପୂର୍ବରୁ ଗର୍ଜନ କରୁଥିଲେ, ଏବେ ପ୍ରଚାର କରୁଛନ୍ତି। ଦିନେ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ବଖାଣୁଥିଲେ, ଆଜି କିନ୍ତୁ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ଗୁଣଗାନ କରୁଛନ୍ତି। କଂଗ୍ରେସର ଆଗ ଧାଡ଼ିର ଜଣେ ଟାଣୁଆ ନେତା ଥିଲେ ପ୍ରଦୀପ ମାଝୀ। ପ୍ରତିମୂହୁର୍ତ୍ତରେ ସରକାରଙ୍କ ବିଫଳତାର ଚିତ୍ରକୁ ପଦାରେ ପକାଉଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ଉଭା ହୋଇଥିବା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ପରେ ସ୍ୱର ବଦଳିବା ସହ ଭାଷଣ ବି ବଦଳି ଯାଇଛି। ଏ ହେଉଛନ୍ତି ପ୍ରଦୀପ ମାଝୀ, ଯିଏ ଆଦିବାସୀମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିଲେ। ଆଦିବାସୀ ଅଞ୍ଚଳରେ ବିଦ୍ୟୁତ, ରାସ୍ତାଘାଟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଫେଲ୍ ମାରିଛି ସେ ନେଇ ବାରମ୍ବାର ସରକାରଙ୍କୁ ସମାଲୋଚନା କରୁଥିବା ପ୍ରଦୀପ ମାଝୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁକୁ ଗାଁ ବୁଲି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। କଂଗ୍ରେସରେ ଥିବାବେଳେ ସରକାରଙ୍କ ବିରୋଧରେ କିଭଳି ଗର୍ଜନ କରୁଥିଲେ ଥରେ ଶୁଣି ନିଅନ୍ତୁ।
ଗୋଟେ ଆଦିବାସୀ ମହିଳାକୁ ଗଣବଳାତ୍କାର କରାଗଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଗଲା, ତାକୁ ହତ୍ୟା କରାଗଲା, କିନ୍ତୁ 33 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ଚିକିତ୍ସା ହେଇପାରିଲାନି, ଅଚେତ ଅଛି, ପ୍ରଥମ ଦିନରୁ ହିଁ ସେ ଅଚେତ ଅଛି। ସ୍ୱାସ୍ଥ୍ୟ ବିଭାଗ ଜାଣି ସାରିଲା ପରେ ମଧ୍ୟ ତାକୁ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏବଂ 5T ପ୍ରତି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ ନାହିଁ, ଗିରଫ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଏହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସରକାରକୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଜନମଙ୍ଗଳକାରୀ ଯୋଜନା, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ଏବଂ ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଅବହେଳିତ ଜିଲ୍ଲାକୁ ସେ ଯେଉଁ ଫୋକସ୍ରେ ରଖିଛନ୍ତି, ତାଙ୍କର ଦୃଷ୍ଟିରେ ରଖିଛନ୍ତି ଏବଂ ପ୍ରତ୍ୟେକ କାମ ସ୍ୱାଭିମାନ ଅଞ୍ଚଳଠୁ ଆରମ୍ଭ କରି ପଡ଼ିଆ ପର୍ଯ୍ୟନ୍ତ ଗୋଟେ ସାମୂହିକ ବିକାଶ ଯେଉଁ କରିପାରିଲେ, ଇଏ ଗୋଟେ ଅଦ୍ଭୁତପୂର୍ବ ସଫଳତା ଓଡ଼ିଶା ସରକାରଙ୍କ ପାଇଁ। ସେଥିରେ ଆମେ ସମସ୍ତେ ପ୍ରଭାବିତ ହେଇକି ଏ ପଡ଼ିଆ ବ୍ଲକର ଏବଂ ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ଦଳ ପାଇଁ ପ୍ରଚାର କରୁଛୁ। ପ୍ରତ୍ୟେକ ପରିବାର ସହିତ ଆମେ ସାକ୍ଷାତ କରିବା ଚେଷ୍ଟା କରୁଛୁ ଏବଂ ସେମାନଙ୍କୁ କିପରି ଭାବରେ ଯୋଜନା ଦ୍ୱାରା ତାଙ୍କୁ ଲାଭ ପହଞ୍ଚି ତାଙ୍କୁ ବୁଝାଉଛୁ ଏବଂ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛୁ। ନା, ଲୋକଙ୍କର ତ ବହୁତ ସମସ୍ୟା ଅଛି ଅଞ୍ଚଳରେ, ବହୁତ କିଛି ଏମାନଙ୍କ ପାଇଁ କରିବାର ଅଛି, କିନ୍ତୁ ସେମାନଙ୍କର ପରିବାରରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭ ହେଲା। ଆଗରୁ ଆମର ଗରିବ ଲୋକ ମାନେ ଟଙ୍କା ନଥାଇକି ରୋଗଗ୍ରସ୍ତ ହୋଇକି ମୃତ୍ୟୁବରଣ କରୁଥିଲେ, ସେଗୁଡ଼ା ତାଙ୍କୁ ବହୁତ ବଡ଼ ଫଳ ମିଳିଛି।
ଦୁଇଟି ପ୍ରତିକ୍ରିୟାକୁ ଯଦି ତର୍ଜମା କରିବେ, କଂଗ୍ରେସରେ ଥିବା ସମୟରେ ପ୍ରଦୀପ କହୁଛନ୍ତି ସରକାରଙ୍କ ସ୍ୱାସ୍ଥ୍ୟସେବା ଫେଲ୍ ମାରିଛି। ଯଦି ଦ୍ୱିତୀୟ ପ୍ରତିକ୍ରିୟା ଶୁଣିବେ, ସେ କହୁଛନ୍ତି ସରକାରଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କୁ ମରଣ ମୁହଁରୁ ବଞ୍ଚାଇ ଦେବ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ ସଫଳ କେତେ ବିଫଳ ସେ କଥା ତ ଓଡ଼ିଶାବାସୀ କହିବେ। ବିଜେଡି ନେତା ତଥା ପୂର୍ବତନ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଦୁଇଟି ପ୍ରକ୍ରିୟା ଶୁଣିବା ପରେ ଗୋଟିଏ କଥା ତ ସ୍ପଷ୍ଟ, ଦଳ ବଦଳିଲେ ନେତାଙ୍କ ଭାଷଣ ବି ବଦଳିଯାଏ। କେବଳ ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ନୁହେଁ, ଯେଉଁମାନେ ବି ଦଳ ପରିବର୍ତ୍ତନ କରି ଅନ୍ୟ ଦଳରେ ସାମିଲ ହୁଅନ୍ତି, ସଭା ସମିତିରେ ନିନ୍ଦା ବଦଳରେ ତାଙ୍କ ତୁଣ୍ଡରୁ ପ୍ରଶଂସା ହିଁ ବାହାରି ଆସେ। Bureau report, Odisha reporter.